ଓଡ଼ିଶାର ପିସିସି ସଭାପତି ଭାବେ ଭକ୍ତ ଦାସଙ୍କୁ ନିଯୁକ୍ତି କରାଯାଇଛି। ଭକ୍ତ ଦାସ ଆସନ୍ତା 18 ତାରିଖ ଦିନ ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱରରୁ ସେ ଗୋଟେ ପଦଯାତ୍ରା ପର୍ଯ୍ୟନ୍ତ ଉତ୍ତରା ପର୍ଯ୍ୟନ୍ତ ଯିବେ ଏବଂ ଉତ୍ତରାରୁ ପୁରୀ ଜଗନ୍ନାଥ ପର୍ଯ୍ୟନ୍ତ ମନ୍ଦିର ପର୍ଯ୍ୟନ୍ତ ଯିବେ। ସେଥିପାଇଁ 16 ଜଣିଆ କମିଟି କରାଯାଇଛି। ତାପରେ ମଧ୍ୟ ଆଉ ଗୋଟେ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଯେଉଁମାନଙ୍କୁ ସବୁ ନିଲମ୍ବନ କରାଯାଇଥିଲା କଂଗ୍ରେସ ତରଫରୁ ବିଗତ ଦିନରେ, ତାକୁ ସବୁ ପ୍ରତ୍ୟାହାର କରି ନିଆଯାଇଛି। ଯାହାଫଳରେ ଆଜି ସୁର ରାଉତରାୟ ତାଙ୍କ ପୁଅ ସହିତ ପୁଣି ଥରେ କଂଗ୍ରେସକୁ ଫେରିଛନ୍ତି ଏବଂ କଂଗ୍ରେସ ଭବନକୁ ଯାଇଛନ୍ତି। ଯେତେବେଳେ ସେ କଂଗ୍ରେସ ଭବନରେ ଯାଇକି ପଶିଲେ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ, ସେ କାନ୍ଦି ପକାଇ ଦେଇଥିଲେ, ଭାବବିହ୍ୱଳ ହୋଇଯାଇଥିଲେ। ସୁରେଶ ରାଉତରାୟ ବର୍ତ୍ତମାନ ମିଶିଲା ପରେ ବର୍ତ୍ତମାନ ଆଲୋଚନା ହେଉଛି, ଅନ୍ୟ ସବୁ ନେତା ଯିଏ ସବୁ କଂଗ୍ରେସ ଛାଡ଼ିକି ଯାଇଛନ୍ତି ସେମାନେ କ'ଣ କରିବେ? ସେମାନେ କଂଗ୍ରେସକୁ ଆସିବେ କି? ଆପଣ ପ୍ରଦୀପ ମାଝୀ କଥା କୁହନ୍ତୁ, ଭୂପିନ୍ଦର ସିଂ କଥା କୁହନ୍ତୁ, ଚିରଞ୍ଜୀବ ବିଶ୍ୱାଳ କଥା କୁହନ୍ତୁ, ସୁରେନ୍ଦ୍ର ସିଂ ଭୋଇ କଥା କୁହନ୍ତୁ, ଏମିତି ବି ସୌମ୍ୟରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ। ଯଦି ଆଲୋଚନା କରିବା, ବର୍ତ୍ତମାନ କଂଗ୍ରେସର ଏମିତି ଏକ ନେତା ଯାଇଥିଲେ ବିଜୁ ଜନତା ଦଳକୁ, ସେ ହେଉଛନ୍ତି ପ୍ରଫୁଲ୍ଲ ମାଝୀ। ସିଏ ଆଜି ବିଜୁ ଜନତା ଦଳ ଉପରେ ବିଷୋଦ୍ଗାର କରିଛନ୍ତି। ଏକ ଗଣମାଧ୍ୟମ ଚ୍ୟାନେଲରେ ଫୋନ୍ ମାଧ୍ୟମରେ ଯେଉଁ ସବୁ କଥା କହୁଥିଲେ, ତାକୁ ଶୁଣିଲେ ଲାଗୁଥିବ ଯେମିତି ଆଜି ସନ୍ଧ୍ୟାରେ ସେ ବିଜୁ ଜନତା ଦଳ ଛାଡ଼ିକି ପ୍ରାୟ କଂଗ୍ରେସକୁ ପଳେଇ ଆସିବେ। ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା, ସେ କହୁଥିଲେ ଯେ ଆମେ ଯେଉଁ ସମୟରେ ମୁଁ ଯାଇଥିଲି ବିଜୁ ଜନତା ଦଳକୁ, ମୋତେ ବହୁତ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି କିଛି ପୂରଣ ହେଲା ନାହିଁ, ବିଜୁ ଜନତା ଦଳ ଆଗକୁ ଧ୍ୱଂସ ହୋଇଯିବ, ଆମ ଫୋନ୍ ବି ଉଠାଉନାହାନ୍ତି, ତେଣୁ ଏ ଦଳରେ ରହିବା ବର୍ତ୍ତମାନ ଠିକ୍ ନୁହେଁ। ତେଣୁ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବି ତାହା ଆପଣ ଜାଣିପାରିବେ। ଏବଂ ତାଙ୍କ ଶୈଳୀ, କହିବା ଶୈଳୀ ଢଙ୍ଗିକୁ ଯଦି ଆପଣ ପରଖିବେ, ତାହେଲେ ସିଏ କଂଗ୍ରେସକୁ ଆସିବେ ବୋଲି ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି। କିନ୍ତୁ କଥା ପଡ଼ିଛି, ଯେଉଁମାନେ ସବୁ ଯାଇଥିଲେ, ସେ ପ୍ରଦୀପ ମାଝୀ, ସୁରେନ୍ଦ୍ର ସିଂ ଭୋଇ, ସେ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ମୁଁ ଗୋଟେ ଦଳରେ ଅଛି, ଦଳ ବର୍ତ୍ତମାନ ବିପର୍ଯ୍ୟୟ ଅବସ୍ଥାରେ ଅଛି, ମୁଁ ଛାଡ଼ିବାଟା ଠିକ୍ ହେବ ନାହିଁ। ଭୂପିନ୍ଦର ସିଂ ତାଙ୍କ ମତ ରଖିଛନ୍ତି, ସେ କହିଛନ୍ତି ସମୟକୁ ଅପେକ୍ଷା କର। ତେଣୁ ବର୍ତ୍ତମାନ କିଏ କେଉଁ ପ୍ରତିକ୍ରିୟା ଦେଉଛି ତା ଉପରେ ଆକଳନ କରିହେବ ନାହିଁ ସେ କଂଗ୍ରେସକୁ ଫେରିବେ କି ନାହିଁ। କିନ୍ତୁ ରାଜ୍ୟସ୍ତରରେ ଯେଉଁ ସବୁ ରାଜନୀତି ବର୍ତ୍ତମାନ ଚାଲିଛି, ଆପଣ ଦେଖିଥିବେ, ଯେତେବେଳେ ପିସି ସଭାପତି ନିଯୁକ୍ତି ହୋଇନଥିଲା, 6-7 ମାସ ପରେ ନିଯୁକ୍ତି ହେଲା, ସେ ସମୟ ଭିତରେ ବିଜୁ ଜନତା ଦଳର କିଛି ନେତା ଭାରତୀୟ ଜନତା ପାର୍ଟିକୁ ଯାଉଥିଲେ। ଏମିତି ବି ଯାହାର ଭାରତୀୟ ଜନତା ପାର୍ଟି ସହିତ ଆନ୍ତରିକତା ନଥିଲା, ସେମାନେ ବାଧ୍ୟ ହୋଇ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, କାରଣ ବିଜୁ ଜନତା ଦଳରେ ରହିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। କିନ୍ତୁ ଏବେ କ'ଣ ହେବ ନା, ଯେହେତୁ ବିଜୁ ଜନତା ଦଳରେ ବର୍ତ୍ତମାନ ସରକାର ଆଉ ସେ ନାହାନ୍ତି, ଏତେ ବଡ଼ ସଂଗଠନକୁ କେମିତି ସମ୍ଭାଳିବେ? ତାଙ୍କ ବରିଷ୍ଠ ନେତାମାନେ କେତେବେଳେ ବିଷ ଓଗାଳୁଛନ୍ତି, କେତେବେଳେ ଯୁବ ନେତା ମେଳି କରୁଛନ୍ତି। ଏ ଭିତରେ କିଛି ନା କିଛି ନେତା ବର୍ତ୍ତମାନ ଅନ୍ୟ ପାର୍ଟିରେ ଯୋଗ ଦେବେ ବୋଲି ଜଣାପଡ଼ୁଛି। ଏ ସାଙ୍ଗଠନିକ ବିଜୁ ଜନତା ଦଳର ନିର୍ବାଚନ ପ୍ରକ୍ରିୟା ସରିଲା ପରେ ଯେମିତି ବର୍ତ୍ତମାନ ଯାହା ଖବର ଆସୁଛି ସବୁ, କିଛି ନା କିଛି ଗୋଳମାଳିଆ ହେବ। କାରଣ କିଛି ନେତା ଚାହୁଁଛନ୍ତି ବିଜୁ ଜନତା ଦଳରେ ଯେଉଁମାନେ ଦାୟିତ୍ୱ ନେଉଥିଲେ ସେମାନେ ନିଅନ୍ତୁ ନାହିଁ ଏବଂ ଯେଉଁମାନେ ନେଉଥିଲେ ତାଙ୍କ ଗୋଷ୍ଠୀ ଚାହୁଁଛନ୍ତି ସେଇମାନେ ହିଁ ନିଅନ୍ତୁ। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ ଅସୁବିଧା ସମୟରେ ପଡ଼ିଯାଇଛି, କରିବେ ତ କ'ଣ କରିବେ? ତେଣୁ ବିଜୁ ଜନତା ଦଳର ଭବିଷ୍ୟତ, ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତ କ'ଣ ହେବ, ତାହା ବି ନିର୍ଣ୍ଣୟ କରିବ କଂଗ୍ରେସର ରାଜ୍ୟ ସଂଗଠନ ଭବିଷ୍ୟତକୁ ନେଇ। ଯଦି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଯଦି ବିଜୁ ଜନତା ଦଳ ସଂଗଠନକୁ ଏକାଠି ରଖିପାରିବେ, ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଠିକ୍ଠାକରେ ରଖିପାରିବେ ଏବଂ ସମସ୍ତଙ୍କୁ ଗୁରୁତ୍ୱ ଦେବେ, ତାହେଲେ ଯାଇକି ବିଜୁ ଜନତା ଦଳ ଷ୍ଟାଣ୍ଡ ହୋଇକି ରହିବ। ନଚେତ୍ ଯଦି ବିଜୁ ଜନତା ଦଳ ଭିତରୁ ଯଦି ନେତାମାନେ କିଏ ସବୁ ମେଳି ବାନ୍ଧନ୍ତି, କିଏ ବିଦ୍ରୋହ ଆରମ୍ଭ କରନ୍ତି, ତାହେଲେ କିଛି ନେତା ଭାରତୀୟ ଜନତା ପାର୍ଟିକୁ ଯିବେ ଏବଂ କିଛି ନେତା କଂଗ୍ରେସକୁ ଆସିବେ। କଂଗ୍ରେସକୁ କେଉଁ ନେତାମାନେ ଆସିବେ ନା, ଯେଉଁମାନେ ଭାରତୀୟ ଜନତା ପାର୍ଟି ସହିତ ଖାପ ଖୁଆଇ ପାରିବେ ନାହିଁ। ଉଦାହରଣ ସ୍ୱରୂପ, କୌଣସି ବ୍ଲକ, କୌଣସି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର କୌଣସି ନେତା ସେଠି ଭାରତୀୟ ଜନତା ପାର୍ଟିର ନେତା ସହିତ ବିଲକୁଲ ପଡ଼ିବ ନାହିଁ କି ଭବିଷ୍ୟତରେ ତାଙ୍କର ରାଜନୈତିକ ଭବିଷ୍ୟତ ଭାରତୀୟ ଜନତା ପାର୍ଟିକୁ ଗଲେ ତାଙ୍କର ସ୍ଥାନ ମିଳିବ ନାହିଁ। କଂଗ୍ରେସ ସେଠି ଦୁର୍ବଳ ଅଛି, କଂଗ୍ରେସରେ ସେଭଳି ଭାବରେ ନେତୃତ୍ୱର ଅଭାବ ଅଛି ସେଇ ନିର୍ବାଚନ ମଣ୍ଡଳୀରେ କି ସେଇ ଜିଲ୍ଲାରେ, ସେଇଠି ବିଜୁ ଜନତା ଦଳର ନେତା କଂଗ୍ରେସରେ ଆସିକି ଯୋଗ ଦେବେ। କଂଗ୍ରେସ ବର୍ତ୍ତମାନ ଭକ୍ତ ଦାସ ଗୋଟେ ଗୁଗୁଲି ଫୋପାଡ଼ିଛନ୍ତି, ବର୍ତ୍ତମାନ ଦ୍ୱାର ଖୋଲା କରିଛନ୍ତି। ଯିଏ ନିଲମ୍ବନ ହେଇଛି, ତା ପ୍ରତ୍ୟାହାର ଉଠେଇ ନେଇଛନ୍ତି, ସିଏ ଆସିପାରିବେ ଏବଂ ଯିଏ ଯେଉଁ ଦଳରେ ନିଜକୁ ସୁରକ୍ଷିତ ମନେ କରୁନାହିଁ, ସିଏ ମଧ୍ୟ କଂଗ୍ରେସକୁ ଆସିପାରିବେ। ତେଣୁ ବର୍ତ୍ତମାନ କଂଗ୍ରେସର ଭବିଷ୍ୟତ ରାଜ୍ୟରେ ବର୍ତ୍ତମାନ ବିଜୁ ଜନତା ଦଳର ନିଷ୍ପତ୍ତି ଏବଂ ତାଙ୍କର ରାଜନୈତିକ ଭବିଷ୍ୟତ ଉପରେ ନିର୍ଭର କରୁଛି। ତେଣୁ ଦେଖିବା ଆଗକୁ କେଉଁ ନେତା ବର୍ତ୍ତମାନ କଂଗ୍ରେସରେ ଯୋଗ ଦେଉଛନ୍ତି ଏବଂ ଭକ୍ତ ଦାସ କିପରି ଭାବରେ କଂଗ୍ରେସକୁ ଆଗକୁ ନେଉଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ, ଭକ୍ତ ଦାସ ଏଇସବୁ ଯେଉଁ ନିଲମ୍ବନ ପ୍ରତ୍ୟାହାର କରିନେଲେ, ଯେଉଁ ସମୟରେ ଯିଏ ସବୁ ନିଲମ୍ବନ କରିଥିଲେ, ପୂର୍ବ ଥରର ଶରତ ପଟ୍ଟନାୟକ ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ସେମାନେ ଯାହାକୁ ସବୁ ନିଲମ୍ବନ କରିଥିଲେ ତାଙ୍କ ସହିତ ତାଙ୍କର ଖାପ ଖାଇବ କି ନାହିଁ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ନହେଲେ ଏପଟେ ଭକ୍ତ ଦାସ ଦ୍ୱାର ଖୋଲିଛନ୍ତି, ପୁଣି ଘର ଭିତରୁ ପୁଣି ସେ ଦ୍ୱାର ଦେଇକି ଆଉ କେଉଁ ଦଳକୁ ଯାଆନ୍ତୁ। ତେଣୁ ଆଗକୁ ଜଣାପଡ଼ିବ କଂଗ୍ରେସର ଭବିଷ୍ୟତ କ'ଣ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।